ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଆଶ୍ୱାସନା। ଦରଦୀ ପ୍ରାଣରେ ମିଠା ଭରିଯାଏ, ଦରଦୀ ପ୍ରାଣରେ ମିଠା ଭରିଯାଏ ଆଶ୍ୱାସନା ଟିକେ ଥିଲେ। ଛଳନା କପଟ ଦୂର ହୋଇଗଲେ ସ୍ୱଚ୍ଛତା ପରଶ ମିଳେ। ଦୁଃଖୀ ମନ ଆତ୍ମା ଅଶାନ୍ତ ବଳଏ, ଦୁଃଖୀ ମନ ଆତ୍ମା ଅଶାନ୍ତ ବଳଏ, ଚକ୍ରବ୍ୟୁହ ମଧ୍ୟେ ଥାଏ। ସାନ୍ତ୍ୱନା ମଲମ ଟିକେ ମିଳିଗଲେ ଦୁଃଖ ଲାଘବ ଯେ ହୁଏ, ଦୁଃଖ ଲାଘବ ଯେ ହୁଏ। ବନ୍ଧୁ ଦେଇଥାଏ ବନ୍ଧୁ ଆଶ୍ୱାସନା, ବନ୍ଧୁ ଦେଇଥାଏ ବନ୍ଧୁ ଆଶ୍ୱାସନା, ଦେଇଥାଏ ଧୈର୍ଯ୍ୟ ଶକ୍ତି। ସ୍ନେହ ପ୍ରେମର ମଲମ ଲଗାଇ କାଢ଼ି ଦିଏ ମନୁ ଭୀତି। ସନ୍ତାନ ଦୁଃଖରେ ମାତା ଆଶ୍ୱାସନା, ସନ୍ତାନ ଦୁଃଖରେ ମାତା ଆଶ୍ୱାସନା ସଞ୍ଜୀବନୀ କାମ କରେ। ପରିବାର ମଧ୍ୟେ ବୁଝାମଣା ଥିଲେ ଆଶ୍ୱାସନା ପ୍ରୀତି ଝରେ, ଆଶ୍ୱାସନା ପ୍ରୀତି ଝରେ। ଗୁରୁ ନୀତିବାକ୍ୟ ଶିଷ୍ୟଙ୍କ ଜୀବନେ, ଗୁରୁ ନୀତିବାକ୍ୟ ଶିଷ୍ୟଙ୍କ ଜୀବନେ ଉନ୍ନତିର ପଥ ସେହି। ପରୋପକାରରେ ଜୀବନ ବିତିଲେ ଧନ୍ୟ ଜୀବନ ହୁଅଇ। ଜନନୀ ଜନ୍ମଭୂମି ସେବା କରୁଥିଲେ, ଜନନୀ ଜନ୍ମଭୂମି ସେବା କରୁଥିଲେ ମନ ପ୍ରାଣ ଢାଳି ଦେଇ। ସଂସ୍କାର ସଂସ୍କୃତି ବଞ୍ଚାଇ ରଖିବା ଆଶ୍ୱାସନା ମାର୍ଗ ଏହି, ଆଶ୍ୱାସନା ମାର୍ଗ ଏହି। କେତେ ପୁଣ୍ୟବଳେ ମଣିଷ ଜନମ, ଭକ୍ତିର ପଥ ବାଛିବା, ବିଭୁ ଆରାଧନା ନିତ୍ୟ କରୁଥିବା, ତାଙ୍କ ପଦ ପୂଜୁଥିବା, ତାଙ୍କ ପଦ ପୂଜୁଥିବା। ଦୁଃଖୀ ରଙ୍କିଙ୍କର ସେବା କରୁଥିବା, ମୁଖେ ଦେବା ଗଣ୍ଡେ ଅନ୍ନ, ଶାଶ୍ୱତ ପ୍ରେମରେ ଦିନ ବିତାଇବା, ଜୀବନ ହୋଇବ ଧନ୍ୟ। ବାର୍ଦ୍ଧକ୍ୟରେ ପିତା ମାତାଙ୍କୁ ସେବିବା, ବାର୍ଦ୍ଧକ୍ୟରେ ପିତା ମାତାଙ୍କୁ ସେବିବା, ସ୍ନେହ ପ୍ରେମ ଟିକେ ଦେଇ, ଆଶ୍ୱାସନା ପାଇ ପୁଲକିତ ହେବେ ପିତା ମାତା ଆମ ଦୁଇ, ଆଶ୍ୱାସନା ପାଇ ପୁଲକିତ ହେବେ ପିତା ମାତା ଆମ ଦୁଇ, ପିତା ମାତା ଆମ ଦୁଇ। ଧନ୍ୟବାଦ।